Welcome back to my channel Dipti ସାସିଆନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଲ ଭାବରେ ସ୍ୱାଗତ କରିନି ଏଇଟା। ମୁଁ ସକାଳୁ ଯାଉଛି, ଭେଜିଟେବଲ୍ ଆଣିବି, କିଛି କିଛି ଜିନିଷ ଘର ନେଇକି ଆସିବି, ତାପରେ ଆପଣମାନଙ୍କ ସାଙ୍ଗରେ ବସିବି, ଗପିବି। ଆଜି ଟିକେ ମୁଁ ଜରୁରୀ କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗରେ କରିବି, ତ ଟିକେ ଟାଇମ୍ ଫୁର୍ସତ ଦେଖିକି କଥା ହେବା। ତ ଚାଲନ୍ତୁ, କିଛି ଜିନିଷ ନେଇକିରି ପଳେଇ ଚାଲିଲି। ଆସିଲେ ସବୁ ସଫା କରିବି, କିଚେନ୍ ବି କ୍ଲିନ୍ କରିବି, ଗ୍ୟାସ୍ ବି କ୍ଲିନ୍ କରିବି, ବାସନ ବି ପଡ଼ିଛି, ସିଏ ବି ଧୁଆ ହେବ, ଘର ଓଳା ହେବ, ଘର ପୋଛା ହେବ ଆଜି। ତ ଏମିତି ବହୁତ ଗୁଡ଼ିଏ କାମ ଅଛି। ତ ଚାଲନ୍ତୁ, ଶୀଘ୍ର ଫେରିବି। ଫେରିଲା ପରେ ଘରର କିଛି କିଛି କାମ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାଲି ମୁଁ ଗୋଟେ ସେୟାର କରିଥିଲି ଭୁବନେଶ୍ୱର ଯେଉଁ ଆମେ ଡ୍ରାଇଭ୍ରେ ଯାଇଥିଲୁ। ତ ଏମିତି ମୁଁ ଡେଇଲି ଡେଇଲି ନହେଲେ ବି ଦିନେ ଛାଡ଼ି ଦିନେ ମୁଁ ଯଦି ଭୁବନେଶ୍ୱରରେ କୁଆଡ଼େ ବୁଲିବାକୁ ଯାଏ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରି କ'ଣ ଲାଗୁଛି, କେମିତି ଲାଗୁଛି ମୋତେ କୁହନ୍ତୁ। ଆଉ ଏଇଟାକୁ ଆଗ କାଢ଼ିଦେବା, କ'ଣ କେମିତି ଲାଗୁଛି ଦେଖନ୍ତୁ। ଏଇଟା ବାହାର କଲେ କିଛି ନାହିଁ, ଏଇଟାକୁ ପୁଣି ଆଉଥରେ ସାନିଟାଇଜ୍ କରିବି। ତ ଏଠି ରଖୁଛି, ସବୁ ଯାକ ସାନିଟାଇଜ୍ କରିବାକୁ ପଡ଼ିବ। ଆଣିଲି, ଏବେ ଦେଖେଇ ଦେଉଛି। ତ ମୁଁ ସାନିଟାଇଜ୍ କରିନି ଆହୁରି। ଏଇଟା ମୋର ପୋଣ୍ଡସ୍ ଏଜ୍ ମିରାକଲ୍, ଆଉ ଏଇଟା ଆଲୋଭେରା ଜେଲ୍, ଏଇଟା ପିଙ୍କ ଲିପ୍ ବେବି ଲିପ୍ସ, ଏଇଟା ରେକ୍ସୋନା ଡିଓ ଯେଉଁ ରୋଲନ୍ଟା, ଏଇଟା ଗୋଟେ ପାଉଡ଼ରଟେ, ଏଇଟା ଗୋଲାପ ଜଲ। ଆଉ ମୋର ପର୍ସ ମୁଁ ହାତରେ ଧରେ, କେଉଁଠି କାଢ଼େନି। ଆଉ ଏଇଟା ପଇସା ପତ୍ର, ଆକୁ ବି ଟିକେ ସାନିଟାଇଜ୍ କରିଦେବା। ସବୁ ଜିନିଷକୁ ଏବେ ସାନିଟାଇଜ୍ ମୁଁ ଏମିତି ସ୍ପ୍ରେ ହିଁ କରିଦିଏ।
କେତେ କ'ଣ ସବୁ ଆସିଛି ଏଠି। ସବୁ ଭେଜିଟେବଲ୍ ଏତିକି ଆସିଲା। ଏ ଭିତରେ ସେମିତି ବ୍ରେଡ଼୍। ଏଇଟା ମୁଁ ସାନିଟାଇଜ୍ କରିନି, କରିବି ଆଉ ଥରେ। ହାତରେ ସବୁ ବାହାର କରିଦିଏ। ପିଲାଙ୍କ ପାଇଁ ପେଟ ପୂଜା। ଏଇଟା ପାଉ ବ୍ରେଡ଼୍, ଏଇଟା ଇଏ ବଡ଼ ବ୍ରେଡ଼୍, ଆଉ ଭେଣ୍ଡି ଏମିତି। ଏଇଟା ମ୍ୟାଗି, ଏଇଟା ଚା, ଆଉ ଏଇଟା ପନିର, ପନିର ଟିକେ ଆସିଛି, ଆଉ କ୍ଷୀର ତିନିଟା, ଆଉ ଅମୁଲ ଗୋଟେ। ଏ ଭିତରେ ଭେଣ୍ଡି ଆଉ କ୍ୟାପ୍ସିକମ୍, ଭେଣ୍ଡି, କ୍ୟାପ୍ସିକମ୍। ଏ ଭିତରେ କୋବି ଆସିଛି ଦେଖୁଛନ୍ତି। ଆଉ ଏମିତି ସବୁ, ଆଉ କାଙ୍କଡ଼, କୋବି, ବନ୍ଧାକୋବି, ପିଆଜ, ଆଳୁ, ଟମାଟୋ, କାକୁଡ଼ି, ଆଉ ପୁଅର ଏରିଆ ସବୁ ବିସ୍କେଟ୍, ଆଉ ଗୋଟେ କୋଲ୍ଡ ଡ୍ରିଙ୍କ, ଏତିକି ସବୁ ଆସିଛି।
Oh, I won't be so cold like I was before. Oh, I will find a way back from the rain and the storm. And I will form a picture of my future painted in gold. And time ain't got no reason when you're lost and all alone. Show me the light to lead the
ଯିବା କିଚେନ୍ ଭିତରକୁ। ଦେଖୁଛନ୍ତି କିଚେନ୍ରେ କ'ଣ କରୁଛି ଏବେ। ତ ମା ଟିକେ କ୍ଷୀର ମୁଁ ବାହାର କରିଥିଲି ଚା ପିଇବା ପାଇଁ, ବାସ୍ ସେତିକି। ତାପରେ କିଛିଟା ଯେଉଁ ଜିନିଷ ଆଣିଲି ଏଠି ରଖିଛି, ଏଗୁଡ଼ାକ ସବୁ କଣ୍ଟେନର୍ ଭିତରକୁ ଟ୍ରାନ୍ସଫର୍ କରିବି। ଆଉ କିଛିଟା ଡବା ଟିକେ ଅଠା ହେଇଛି, ତେଲ ଫେଲ ପଡ଼ିକି, ତାର କଭର୍ ଗୁଡ଼ାକ ଧୋଇବି। ଆଉ ମସଲା ଡବାଟା ଯେଉଁଟା, ତାକୁ ବି ଟିକେ କ୍ଲିନ୍ କରିବି। ବାସନ ବି ବହୁତ ପଡ଼ିଛି, କ'ଣ ବାସନ ଦେଖେଇବି, ବହୁତ ବହୁତ ପଡ଼ିଛି, ତାକୁ ବି ଧୁଆ ହେବ। ଦେଖୁଛନ୍ତି, ଏତିକି ଧୁଆ ହେଇଛି ରାତିରେ, ଏବେ ବି ଏତିକି ପଡ଼ିଛି, ସେତିକି ଧୋଇବି। ଘର କାମ ତ ଏଇ ବିଷୟରେ ହିଁ ଆପଣମାନଙ୍କ ସାଙ୍ଗେ କଥା ହେବି। ମାନେ କିଛିଟା ଜିନିଷ ଆମେ ଯେତେବେଳେ ଭିଡ଼ିଓ ସୁଟିଂ କରୁଛୁ, କାମ ଭିତରେ, କାମର ଏତେ ପ୍ରେସର ଭିତରେ ଭିଡ଼ିଓ ଆମେ ସୁଟିଂ କରୁଛୁ, ତ ତାପରେ ତାକୁ ଏଡ଼ିଟିଂ କରିବା, କାମ କରିକି ଆପଣମାନଙ୍କ ପର୍ଯ୍ୟନ୍ତ ଭିଡ଼ିଓ ପହଞ୍ଚେଇବା ବହୁତ ଡିଫିକଲ୍ଟ, ବହୁତ ଟଫ୍ କାମ। ତ ସେ ବିଷୟରେ କଥା ହେବି ଆଉ ଟିକେ ପରେ ବସିବା। ଏଟା ବାହାର କରିଦେବା। ଏଗୁଡ଼ାକ ବି ସରିଗଲାଣି, ଆଉ ଗୋଟେ ଦିନ ଏଗୁଡ଼ାକ କ୍ଲିନ୍ କରିଦେବି ଭାବୁଛି। ତ ଏସବୁକୁ ଧୋଇଦେବା, ଏଇଟା ପକେଇବା। ଏବେ ଦେଖୁଛନ୍ତି, କିଛିଟା କଣ୍ଟେନରରେ ଜିନିଷ ମୁଁ ଟ୍ରାନ୍ସଫର୍ କରିଦେବି, ଯାହା ଯାହା ନେଇକି ଆସିଛି ରଖିଦେବି। ଆଉ କିଛିଟା ସାମାନକୁ ଗୋଟେ ବଡ଼ କଣ୍ଟେନରରେ ଷ୍ଟୋର୍ କରିଦେବି। ଯାହା ଯେତିକି ଦରକାର ଏଥିରେ ରହିବ, ଆଉ ବାକି ସବୁ ଷ୍ଟୋର୍ କରିଦେବି। ତ ଏଇଭଳି ମୁଁ ରଖୁଛି। କେମିତି କରୁଛି ମୋର କିଚେନ୍ର ଅର୍ଗାନାଇଜିଂ, କେତେବେଳେ କେମିତି ମୁଁ ମୋର ଯେଉଁ ମସଲା ଜିନିଷ ଏସବୁ କେମିତି ରଖେ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଦେଖନ୍ତୁ।
With this feeling, I can leave. I'm walking and I'm dreaming.
ଏଇଟା ଗୋଟେ ମସଲା ଦାନିଟା, ତାକୁ ମାଜି ଦେଉଛି, ଅଠା ଅଠା ହେଇଥିଲା। ଦେଖି ଏଟା ମାଜିଦେବା, ପୋଛିଦେବା। ତାପରେ ମସଲା ଗୁଡ଼ା ବାହାରେ ଅଛି ନା, ତ ଆମେ ରଖିଦେବା ସାଙ୍ଗେ ସାଙ୍ଗେ, ନହେଲେ ଖରାପ ହେଇଯିବ।
See the sun goes down, driving lights in hearts, counting trees around. This is how I daily to dream. My heart it's ghost with you. My heart is ghost with you.
ଆଜି ଦେଖୁଛନ୍ତି, ବହୁତ ସିମ୍ପଲ୍ ଲଞ୍ଚ ବନେଇଛି। କ୍ଷୀର ସିଝିଗଲା, ଅଣ୍ଡା ଆମଲେଟ୍, ସିମ୍ପଲ୍ ପଟାଟୋ ଫ୍ରାଏ କରି ଖାଇଦେଉଛୁ। ଆଉ ଝିଅ ତ ବସିଛି, ତାର ଅଫିସ୍ କାମ ଚାଲିଛି, ତେଣୁ ଟିକେ ତାର କାମ ସରିଗଲେ ଆମେ ସବୁ ଲଞ୍ଚ ଖାଇବୁ। ମୁଁ ଅପେକ୍ଷା କରିଛି ସେଇଥିପାଇଁ। ଆଉ ପାମ୍ପଡ଼ ବି ଛାଣିଛି ଆଜି। ଅଣ୍ଡା ଆମଲେଟ୍, ପାମ୍ପଡ଼, ଆଳୁ ଭଜା, ବହୁତ ସିମ୍ପଲ୍ ଖାଦ୍ୟ ଆଜି। ଆଉ ଆମର ଡୋଡୋ କେମିତି ଦେଖି ବସିଛି ଦେଖୁଛନ୍ତି। ତାକୁ ଟିକେ ମୁଁ ସବୁବେଳେ ଆସିକି ଏମିତି ଦେଖେ, କାହିଁକିନା ଏବେ ଖୋଲିଦେବି କହିଲେ ମୁଁ କିଛି ବି କାମ କରିପାରିବିନି, ମୋ ପଛରେ ପଛରେ ହେବ, ସବୁଆଡ଼େ ଶୁଶୁ କରିବ। ତ ଦେଖୁଛନ୍ତି, ଏବେ ସୁଜି ଟିକେ ଭାଜୁଛି। ତ ସୁଜି ହାଲୁଆ ବନେଇବା ଆଜି। ପିଲାମାନେ କହୁଛନ୍ତି ଟିକେ ମାମା ବନେଇ ଦିଅ, ତ ସୁଜି ହାଲୁଆ କରିବା। ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ଦେଖୁଛନ୍ତି, ଏଇଟା ହେଲା ରବା ଦୋସା। ଏଠି ସୁଜି ଅଛି ଦେଖୁଛନ୍ତି, ସୁଜି 4 ଚାମଚ ନେଇଛି ମୁଁ। ଆଉ ଏଇଟା ହେଲା ଚାଉଳ ଚୁନା, ଆଉ ଗୋଟେ ହେଲା ମଇଦା। ତ ଗୋଟେ କପ୍ ମଇଦା, ଗୋଟେ କପ୍ ରାଇସ୍ ଫ୍ଲୋର୍, ଆଉ 4 ସ୍ପୁନ୍ ମୁଁ ନେଇଛି ସୁଜି। ଏଥିରେ ଲୁଣ, ପିଆଜ, ଅଦା, ଜିରା, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଏତିକି ଆଡ଼୍ କରିବା। ତାପରେ ସଲ୍ଟ ଦେଇକିରି ପତଳା ପୁରା ପାଣି ଭଳି କରିକିରି ଏଟାକୁ ଦୋସା ବାହାର କରିବା। ତ ହାଲୁଆ ଆମର ହେଇଗଲା। ଆଉ ମୁଁ ଗୁଆ ଘିଅରେ ସୁଜି ଗୁଡ଼ାକ ଭାଜିଥିଲି। ଏଠି ଦେଖୁଛନ୍ତି, ଗୁଜୁରାତି ପକେଇଛି, ତ ଚିନି ବି ଦେଲି। ତ ଆଉ ଓହ୍ଲେଇଲା ବେଳକୁ ବେଶୀ ଟିକେ ଗୁଆ ଘିଅ 2-3 ସ୍ପୁନ୍ ଦେଇକିରି ଓହ୍ଲେଇଦେବା ଘାଣ୍ଟିକି। ତ ଏଇଟା ହେଇଗଲା। ଚାଲନ୍ତୁ, ମୁଁ ଦୋସା ପାଗଟା ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଦୋସା। ଦୋସା ପାଇଁ ଯେଉଁ ଫ୍ଲୋର୍ ନେଇଥିଲେ, ପିଆଜ, କଞ୍ଚା ଲଙ୍କା, ଅଦା, ଜିରା ଆଉ ଧନିଆ ପତ୍ର, ଏତିକି, ଆଉ ସଲ୍ଟ ବି ଦେଇଛି। ତାପରେ ଆମର ଜରୁରତ ହିସାବରେ ପାଣି ଆଡ଼୍ କରି ଆମେ ଏଇଟା ବହୁତ ପତଳା ରଖିବା। ତ ଧୀରେ ଧୀରେ ଟିକେ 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 ଆମର ପାଣି ଆଉ ଥରେ ଦରକାର ପଡ଼ିବ। ମୁଁ ପୁରା ଦେଖୁଛନ୍ତି, ଗୋଟେ ଢାଳ ହେବ ପାଣି ନେଇଛି। ଗୁଆ ଘିଅ ଆଡ଼୍ କଲେ 2 ସ୍ପୁନ୍ କରି, ଆଗରୁ ବି ଗୁଆ ଘିଅରେ ଭାଜିଥିଲେ। ତ ହେଇଗଲା ଆମର। ଏଇଟା ପୁରା ମିଶେଇ ଦେବା, ବହୁତ ବଢ଼ିଆ। ଆଉ ଏଇ କଡ଼େଇଟାକୁ ଦେଖିକି ଖରାପ ଭାବିବେନି, କାରଣ କଡ଼େଇଟା ବଡ଼ ସାଥି ଦେଉଛି, ଆଉ ରଫ୍ ଟଫ୍ କଡ଼େଇ ଯାହାକୁ କୁହନ୍ତି। ଆଉ ଏ ତ ଲକଡାଉନ୍ ତ ନାହିଁ, କିଏ ତ ସର୍ଭେଣ୍ଟ ନାହାନ୍ତି, ମୁଁ ଘଷି ଘଷି ମାଜି ପାରୁନି। ମୋର କଡ଼େଇ ସବୁ ରୂପା କଲର୍ରୁ ଏବେ କୋଇଲା କଲର୍ ହେବାକୁ ଲାଗିଲେଣି। ଦେଖୁଛନ୍ତି କେତିକି ପତଳା, ଦେଖୁଛନ୍ତି ନା? ସେ ହିସାବରେ ଏଇଟା ତାତିଗଲେ, ଏଇଟା ତାତିଗଲାଣି ଅଲମୋଷ୍ଟ। ତ ଆମର
Didn't wanna make things harder, and we're already breaking. You never guess the things I thought of, but my scars were aching. I try to make you understand.
ଦେଖୁଛନ୍ତି, ପ୍ୟାନ୍ ଫ୍ରାଏଡ଼୍ ମୋମୋ, ଏଇଟା ଝିଅ ବନେଇଛି। ତ ମୋମୋ ତ ଆମେ ଦିନେ ସେୟାର କରିଥିଲୁ। ଆଉ ଏଇଟାକୁ ଖାଲି ସସ୍ ଆଉ ଗାର୍ଲିକ୍, ଧନିଆ ପତ୍ର ଆଉ ଗ୍ରେଟେଡ଼ ଜିଞ୍ଜର ଏସବୁରେ ସଟେ କରିବା କଥା। ତ ଏଇଟା କେବେ କହିଲେ ମୁଁ ସେୟାର କରିବି। ଆଉ ଦୋସା ତ ବନୁଛି, ଆଉ ଏଇଟାକୁ ଏବେ ବାହାର କରିବା। ସେଠି ହେଇଯାଇଛି ଆମର ହାଲୁଆ। କହିବି କହୁଥିଲି ନା କିଛି ସମୟ ଆଗରୁ, ଟିକେ ବସିବା, ଗପିବା। ତ ଗପିବା ମାନେ ମୁଁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଆଉ କିଛି ନାହିଁ। ତ ଦେଖନ୍ତୁ, ଯେଉଁ ସବୁ କାମ ହେଉଛି ଘରେ ସକାଳୁ ଉଠିକି, ଆପଣ ଜାଣିପାରୁଥିବେ, ଗୋଟେ ହାଉସ୍ ୱାଇଫ୍ ଯେଉଁମାନେ ହୋମ୍ ମେକର୍ ଯେଉଁମାନେ, ତାଙ୍କୁ ବହୁତ କାମ ଥାଏ ଘରର। ମାନେ ସର୍ଭେଣ୍ଟ ଆସୁନାହାନ୍ତି ଏଇ ଯେଉଁ କରୋନା ପାଇଁ, ତ ସବୁ କାମ ଆମକୁ ନିଜକୁ କରିବାକୁ ହିଁ ପଡ଼ୁଛି ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି କାମ। ଘରେ ଦେଖନ୍ତୁ, ଅର୍ଗାନାଇଜିଂ ଏସବୁ। ଯେତେବେଳେ ମୁଁ ୟୁଟ୍ୟୁବ୍ ସୁଟିଂ କରୁଛି, ମୋର ଭିଡ଼ିଓ ସୁଟ୍ କରୁଛି, ତ ଭାବନ୍ତୁ ମୋ ଘର କେତେ ପରିଷ୍କାର ପରିଚ୍ଛନ୍ନ ଥିଲେ ତ ଆପଣମାନଙ୍କୁ ପସନ୍ଦ ଆସିବ। ମୁଁ ଯେଉଁଟା ମନ୍ଥଲି ଗୋଟେ ଥର ମୁଁ ଘରକୁ ଅର୍ଗାନାଇଜ୍ କରୁଥିଲି, ବର୍ତ୍ତମାନ ମୁଁ ୱିକଲି କରୁଛି, କାରଣ ମୋତେ ଓଭର କାମ ସଣ୍ଡେରେ। ଆଜି ସଣ୍ଡେ ତ ସଣ୍ଡେରେ କେତେ କାମ ମୋତେ ଥିବ। ବୁକ୍ ଅର୍ଗାନାଇଜିଂ, ମେଡ଼ିସିନ ଥାକ ଅର୍ଗାନାଇଜିଂ, କପଡ଼ା ଅର୍ଗାନାଇଜିଂ, ଡ୍ରେସିଂ ଟେବୁଲ୍ ଅର୍ଗାନାଇଜିଂ, ତାପରେ ଏଇ ଯେଉଁ ଗାର୍ଡ଼େନ୍ ଏସେସରିଜ୍, ଷ୍ଟୋର ସାମାନର ଅର୍ଗାନାଇଜିଂ, ତାପରେ ଯାହା ବି ଘରେ ସବୁ ଶୋ ପିସ୍ ଦେଖୁଛନ୍ତି ତାର ଅର୍ଗାନାଇଜିଂ। ଏଠି କ୍ରକରିଜ୍ ଅଛି, ସେ କ୍ରକରିଜ୍ର ବି ପ୍ରପର ଦେଖନ୍ତୁ, ଦେଖେଇ ଦେଉଛି ଏଠି। ତ ସେ ସବୁର ପ୍ରପର ଅର୍ଗାନାଇଜ ହେଲା ପରେ ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବି ନା, ନହେଲେ ଆପଣଙ୍କୁ କ'ଣ ଲାଗିବ, ଏତେ ଅପରିଷ୍କାର କରି ଘର ଦ୍ୱାର ରଖୁଛନ୍ତି? ସମସ୍ତଙ୍କୁ ଜେନେରାଲି ଲାଗେ। ତ ଏତେ କାମ ଭିତରେ ସେ ସବୁକୁ ଯେତେବେଳେ ମୁଁ କାମ ବି କରେ, ମୁଁ ଭିଡ଼ିଓ ସୁଟ୍ କରେ ତାକି ଆପଣ ଦେଖିପାରିବେ ମୋର ଲାଇଫ ଷ୍ଟାଇଲ୍ କ'ଣ। ତ ସେଇ ହିସାବରେ ବହୁତ ମାନେ ପେନଫୁଲ୍ ରହେ। ଏତେ ଇଜି ନାହିଁ, ଭିଡ଼ିଓଟେ କରିଦେଉଛି ଆଉ ଏଡ଼ିଟ୍ କରି ପକେଇ ଦେଉଛି, ଏହା ନୁହଁ। ତାର ଭିଡ଼ିଓ ସବୁ କଲା ପରେ କେଉଁ କେଉଁ ଭିଡ଼ିଓ ଦେବା ଉଚିତ, କେଉଁ ଜିନିଷ ଦେଲେ ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ମୋତେ ଭଲ ପାଇବେ, ସେସବୁ ଜିନିଷ ବି ଭାବି ଚିନ୍ତିକି ସବୁ ସେଠି ଅପଲୋଡ଼ କରିବାକୁ ପଡ଼ୁଛି। ଏଡ଼ିଟିଂ କରୁଛି, ଏଡ଼ିଟିଂରେ ଲେଙ୍ଗଦି ନ କରି ଅଳ୍ପରେ କେମିତି ସାରିବି, କେଉଁଥିରେ କେଉଁ ମ୍ୟୁଜିକ୍ ଦେଲେ ସୁନ୍ଦର ହେବ, ଏସବୁ ଜିନିଷ କଲାବେଳକୁ ଏଡ଼ିଟିଂ ହିଁ ମୋତେ at least 2 to 3 hours ଲାଗୁଛି। ଯାହା ଆମ ଘରେ ଖାଉଛୁ, ଯାହା ଆମର ଲିଭିଂ ଷ୍ଟାଇଲ୍, କାରଣ ମୋର କୁକିଂ ଚ୍ୟାନେଲ୍ ନାହିଁ ନା, ଯାହା ଆମ ଘରେ ଆମେ ଯେମିତି ଖାଉଛୁ ମୁଁ ସେଇ ହିସାବରେ କରୁଛି। ହଁ, ଏଇଠି ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ମୁଁ ଆଜି ଆକ୍ଚୁଆଲି ଏଟାରେ ଆପଣମାନଙ୍କ ସାଙ୍ଗରେ ଗପି ବୋଲି କହୁଥିଲି, ଗପ ନୁହେଁ, ଏଇଟା ରିକ୍ୱେଷ୍ଟ। ତ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି କୁକିଂରେ ବି, ଯେଉଁ ରେସିପି ଆପଣମାନଙ୍କୁ ପସନ୍ଦ? ଯେହେତୁ ମୁଁ ଗୋଟେ ସିନିୟର ମମ୍, ମୋତେ ତ ଅଲମୋଷ୍ଟ ସବୁ ରେସିପି, ଇଣ୍ଟରନ୍ୟାସନାଲ, ନ୍ୟାସନାଲ, କଣ୍ଟିନେଣ୍ଟାଲ ସବୁ କିଛି ତ ଡିଶ୍ ମୋତେ ଆସୁଥିବ। ତ ଆପଣଙ୍କୁ କ'ଣ ଭଲ ଲାଗେ ଆପଣ ଜାଣିବାକୁ ଚାହୁଁଛନ୍ତି ଯଦି, ମୋତେ ସଜେସନ୍ ବକ୍ସରେ ଲେଖିପାରିବେ। ମୁଁ ନିଶ୍ଚିତ ରୂପେ ସଜେସନ୍ ଦେଖିବି ଆଉ ସେସବୁ ଜିନିଷ ଆଣିବାକୁ ଚେଷ୍ଟା କରିବି। ଓଡ଼ିଆ ଭାଇ ଭଉଣୀମାନେ ନିଜ ନିଜ ଭିତରେ ଆମେ ସହଯୋଗ କରିକି ଆଗକୁ ବଢ଼ିପାରିବା। ଆଉ ଗୋଟେ ଜିନିଷ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ମୁଁ ସମସ୍ତଙ୍କୁ ଲାଇକ୍ କରେ, ଚାହେ ମୁଁ ଭିଡ଼ିଓ ଟିକେ ସ୍କିପ୍ କରିକି ଦେଖେ, କିନ୍ତୁ 5 ମିନିଟ୍ ଜରୁର ଦେଖିଦିଏ। ତାପରେ ଏତେ ସାରା ୟୁଟ୍ୟୁବର କ୍ରିଏଟରଙ୍କୁ ଦେଖିବା ସମ୍ଭବ ନହେଲେ ବି ଯେତେବେଳେ ଯାହାର ନୋଟିଫିକେସନ୍ ଆସୁଛି, ମୁଁ ଡେଫିନେଟଲି ଲାଇକ୍ କରୁଛି। ଲାଇକ୍ କଲେ କ'ଣ ହୁଏ? ଭିଡ଼ିଓ ର୍ୟାଙ୍କିଙ୍ଗକୁ ଯାଏ, ତ ଲୋକଙ୍କ ପାଖରେ ପହଞ୍ଚିବ, ଆମର ୟୁଟ୍ୟୁବ ଫ୍ୟାମିଲି ଗୁଡ଼ାକ ବଡ଼ ବଡ଼ ହେବ, ମାନେ ଆମକୁ ଭଲ ଲାଗିବ। ତ ଏଇ ରିକ୍ୱେଷ୍ଟ କରିବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି। ସମସ୍ତେ ଟିକେ ଭିଡ଼ିଓ ଦେଖନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସଜେସନ୍ ଦିଅନ୍ତୁ। ଏଇ ରିକ୍ୱେଷ୍ଟ ସହିତ ଆଜି ରହିଯାଉଛି। କାଲି ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଯଦି କିଛି ଖରାପ ଲାଗିଛି ତାହେଲେ କ୍ଷମା କରିଦେବେ। ଯଦି ଭଲ ଲାଗିଛି, ମୋତେ ଆଜି ଲାଇକ୍ କରିକି ଯାଆନ୍ତୁ। ଆଉ ଭଲ ଭିଡ଼ିଓ ଆଣିବି, ବହୁତ ମୋଟିଭେସନାଲ କଥାବାର୍ତ୍ତା ବି କରେ ମୁଁ, ବହୁତ ଗୁଡ଼ିଏ ବହି ପଢ଼େ, ତ ଆପଣମାନଙ୍କୁ କହିବି ମୋର ଘରର ଲାଇଫଷ୍ଟାଇଲ୍ ଆପଣଙ୍କୁ କେମିତି ଇନ୍ସପାୟାର କରୁ। ତ ସେୟା ହିଁ ମୋର ମେନ୍ ମୋଟୋ ରହୁଛି। ତ ଏଠି ରହିଯାଉଛି, ଆଉ କାଲି ଆସୁଛି ପୁଣି ଥରେ ଗୋଟେ ଶାନଦାର ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ଢେର ସାରା ପ୍ୟାର, ବଡ଼ମାନଙ୍କୁ ନମସ୍କାର। ଗୁରୁଜନମାନଙ୍କର ଆଶୀର୍ବାଦ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କର ସହଯୋଗ ଆଉ ସ୍ନେହରେ ଆଗକୁ ବଢ଼ିବି, ତ ମୋତେ ସାହାଯ୍ୟ କରିବେ। ତ ରହୁଛି ଏଇଠି, ବାଏ ବାଏ। ଆଉ ଶେଷରେ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।